ମୋ ନାଁ ଲମ୍ବୋଦର ପ୍ରସାଦ ସିଂ। ମୁଁ ପଦାର୍ଥ ବିଜ୍ଞାନ ର ଅଧ୍ୟାପକ। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରରେ ଚାକିରି କରୁଥିଲି। ଅବସର ନେଇ ଏଠିକି ଆସୁଛି।
ସାର୍।
ତ ବାର୍ତ୍ତାର କିଛି ବିଶେଷ ମୂଲ୍ୟ ନାହିଁ କି ସେଥିପ୍ରତି ସ୍ପୃହା ନାହିଁ, କିନ୍ତୁ ଆମେ 75 ବର୍ଷ ସ୍ୱାଧୀନତାର ଉପଭୋଗ କରିସାରିଲୁଣି। ସେଇ ମଧ୍ୟରେ ଦେଶ ଅନେକ ଅଗ୍ରଗତି ମଧ୍ୟ କରିଛି ବିଭିନ୍ନ କ୍ଷେତ୍ରରେ, ବିଜ୍ଞାନ, ସାହିତ୍ୟ, ସାମାଜିକ ବିଧିବିଧାନ ଏବଂ ରାଜନୀତି କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ ଆମେ ନିଶ୍ଚୟ ବହୁତ ଆଗକୁ ଆସିଛୁ। କିନ୍ତୁ ଆମକୁ ସବୁବେଳେ ସଜାଗ ରହିବାକୁ ପଡ଼ିବ, କାହିଁକିନା ପଲିଟିକାଲ ସାଇନ୍ସରେ ଗୋଟେ କଥା ଅଛି, "Eternal vigilance is the price of liberty." ତେଣୁ ସ୍ୱାଧୀନତା ମନକୁ ମନ କେବେ ବଜାୟ ରହେ ନାହିଁ। ଆମକୁ ସ୍ୱାଧୀନତାର ମୂଲ୍ୟ ବଜାୟ ରଖିବା ପାଇଁ ଆମକୁ ନିରନ୍ତର ଭାବରେ ଚେଷ୍ଟିତ ରହିବାକୁ ପଡ଼ିବ ଏବଂ ସାବଧାନ ରହିବାକୁ ପଡ଼ିବ ଦୁଇଟି ବିଷୟରେ। ସେ ହେଉଛି ଆମର ସମାଜ ପ୍ରତି ଏବଂ ଦେଶ ପ୍ରତି ଦାୟିତ୍ୱ ଏବଂ ଆମର ନିଜର କର୍ତ୍ତବ୍ୟ। ଏ ଦୁଇଟା ଯଦି ଆମେ ସୁଚାରୁ ରୂପେ ପାଳନ କରିପାରିବୁ, ତାହେଲେ ଆମ ଦେଶର ଭବିଷ୍ୟତ ନିଶ୍ଚୟ ଗୌରବମୟ ହେବ। ଏହା ହିଁ ମୋର।
ଅଧ୍ୟାପିକା ଡକ୍ଟର କବିତା ମିଶ୍ର, ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ। ଆମ ସ୍ୱାଧୀନତାର ଯେଉଁ 75 ବର୍ଷ ପୂର୍ତ୍ତି ଅବସରରେ ଏଇ ଅମୃତ ମହୋତ୍ସବ ପାଳନ ହେଉଛି, ଆମେ ସମସ୍ତେ ଅତ୍ୟନ୍ତ ଉତ୍ସାହ ଓ ଆନନ୍ଦର ସହିତ ଏହାକୁ ପାଳନ କରୁଛୁ ଏବଂ ଆମେ ଆଶା ରଖୁଛୁ ଯେ ଆମର ଭବିଷ୍ୟତ ପିଢ଼ି ଏଇ ଅମୃତ ମହୋତ୍ସବରେ ପ୍ରତିଜ୍ଞା କରିବ ଆମ ଦେଶର ଉନ୍ନତି ପାଇଁ, ଦେଶକୁ ଏକ ସୁନ୍ଦର ଦେଶରେ ପରିଣତ କରିବା ପାଇଁ ଏବଂ ଆମର ଯେଉଁ ଆଗରୁ ଥିଲା ଯେଉଁ ଆମର ସୁନାର ଦେଶ, ସେଇ ସୁନାର ଦେଶକୁ ପୁଣି ଫେରାଇ ଆଣିବା ପାଇଁ। ମୁଁ ସେଇ ଆମର ଭବିଷ୍ୟତର ନାଗରିକମାନଙ୍କୁ ଅନୁରୋଧ କରିଛି, ଆମେ ଆମର ଶ୍ରଦ୍ଧାଞ୍ଜଳି ହିଁ ସେଇ ବୀର ପୁରୁଷମାନଙ୍କ ପାଇଁ, ଯେଉଁମାନେ ଆମକୁ ସ୍ୱାଧୀନତା ଆଣି ଦେଇଥିଲେ, ସେମାନଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଆମେ ପୁଣି ଥରେ ସେମାନଙ୍କ ସ୍ୱପ୍ନର ଭାରତବର୍ଷକୁ ଫେରାଇ ଆଣିବା।
ମୋ ନାମ ପ୍ରଫେସର ବ୍ରହ୍ମାନନ୍ଦ ଶତପଥୀ, ପୂର୍ବତନ ଚେୟାରମ୍ୟାନ୍, ପିଜି କାଉନସିଲ୍, ଉତ୍କଳ ୟୁନିଭର୍ସିଟି। ମୋତେ ବହୁତ ଭଲ ଲାଗିଲା ଏବଂ ପିଲାମାନଙ୍କ ମନରେ ନୂଆ ବିଚାରଧାରା ଉଦୟମାନ ହେଇଛି ଏବଂ ସେମାନେ ବି ସଂକଳ୍ପବଦ୍ଧ ଏବଂ ସେମାନେ ବି ଆଗକୁ ଯିବା ପାଇଁ ବି ପ୍ରଚେଷ୍ଟା ଜାରି ରଖିଛନ୍ତି। ଗଣତନ୍ତ୍ରର ମହତ୍ତ୍ୱ ବି ସେମାନେ ବୁଝି ଏବଂ କେତେ ଗୁଡ଼ିଏ ଯେଉଁ ଜିନିଷ ଆମେ ପିଲାଙ୍କ ଠାରୁ ଶୁଣିଲୁ, ଖୁବ୍ ଚମତ୍କାର। ଆଉ ଏ ବୟସରେ ଏ ଚିନ୍ତାଧାରା ଉଦ୍ବୁଦ୍ଧ ହୋଇଥିବାରୁ ମୁଁ ନିଜକୁ ବି ଧନ୍ୟ ମନେ କରେ।
Thank you sir. ଟିକେ ପରିଚୟ।
ମୁଁ ଅରୁଣ କୁମାର ନାୟକ, ପ୍ରିନ୍ସିପାଲ, UN autonomous college, Adaspur. ଆମେ ଆମ ଦେଶର 75 ବର୍ଷ ସ୍ୱାଧୀନତା ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ଆମେ ପାଳନ କରୁଛୁ। ଆମର 12 ତାରିଖରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ଆଜି ପତାକା ଉତ୍ତୋଳନ ପରେ ଆମର ଏକ ସଭାର ଆୟୋଜନ ହେଇଥିଲା। ସେହି ସଭାରେ ପ୍ରଫେସର ବ୍ରହ୍ମାନନ୍ଦ ଶତପଥୀ ପଲିଟିକାଲ ସାଇନ୍ସର ଏବଂ ପ୍ରଫେସର ଏଲ୍ ପି ସିଂ ଫିଜିକ୍ସର ଆମର ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ଉଦ୍ବୋଧନ ଦେଇଥିଲେ ଏବଂ ଏହି ସଭାର ଶେଷରେ ଯେଉଁ କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ପୁରସ୍କୃତ କରିଥିଲୁ ଏବଂ ଆମର ଏହି ଅବସରରେ ବିଭିନ୍ନ ପ୍ରକାର ନାଚ ଗୀତର କାର୍ଯ୍ୟକ୍ରମ ଏବଂ ପାଟ୍ରିଅଟିକ୍ ସଙ୍ଗ ଏବଂ ଡ୍ୟାନ୍ସର ଆୟୋଜନ କରାଯାଇଛି। ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏହି ମହୋତ୍ସବରେ ଜଡ଼ିତ ଅଛନ୍ତି। ସମସ୍ତେ ଏହାକୁ ପାଳନ କରୁଛନ୍ତି। ଆମ ମହାବିଦ୍ୟାଳୟ ତରଫରୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ତରଫରୁ ଆମେ ସବୁ ଅଭିଭାବକମାନଙ୍କୁ ଏବଂ ଅଞ୍ଚଳର ସମସ୍ତ କର୍ମକର୍ତ୍ତା, ଯେଉଁମାନେ ଆମକୁ ଏଠାରେ ବିଭିନ୍ନ ସମୟରେ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଏହି ଅବସରରେ ଏବଂ କାମନା କରୁଛୁ ଦେଶର ସ୍ୱାଧୀନତା ଦିବସ ଆହୁରି ଭଲ ଭାବରେ ପାଳନ ହେଉ, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ ଏବଂ ଦେଶ ପାଇଁ ସଦା ସର୍ବଦା ସମସ୍ତେ ଚେଷ୍ଟିତ ରୁହନ୍ତୁ, ଭଲ କାମ କରନ୍ତୁ। ସମସ୍ତଙ୍କୁ ଏହି ଅବସରରେ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।